ଫିଟୁଛି ଭାନୁମତୀର ପେଡ଼ି। ରୁଙ୍ଗଟା ମାଇନ୍ସର ଗୋଟିଏ ପରେ ଗୋଟିଏ କଳାକାରନାମା ପଦାକୁ ଆସୁଛି। ବେଆଇନ ଖଣି କାରବାରରେ କୋଟି କୋଟି ଟଙ୍କା ଲୁଟ୍ କରି ଚାଲିଛି ରୁଙ୍ଗଟା କମ୍ପାନୀର ମନମାନି ନେଇ ଶାସକ ଦଳର ଦୁଇ ବିଧାୟକ ମୁହଁ ଖୋଲିଲେ, ଆଉ ଦାବି ବି କଲେ ତୁରନ୍ତ ରୁଙ୍ଗଟା କର୍ତ୍ତୃପକ୍ଷଙ୍କୁ ଗିରଫ କରାଯାଉ। ଏମାନଙ୍କ ପରେ ଏବେ ଜୋର ଧରିଛି କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ। ହେଲେ ଏଯାଏଁ ଖଣି ମନ୍ତ୍ରୀଙ୍କଠାରୁ ସଚିବଙ୍କ ପର୍ଯ୍ୟନ୍ତ ସମସ୍ତେ ନୀରବ।
ଖୋଲୁଛି ଗୋଟିଏ ପରେ ଗୋଟିଏ ନୂଆ ରହସ୍ୟ, ଫିଟୁଛି ରୁଙ୍ଗଟାର କଳା କାରନାମାର ଫର୍ଦ୍ଦ। କେମିତି କୋଟି କୋଟି ଟଙ୍କାର ଖଣିଜ ପଦାର୍ଥ ରୁଙ୍ଗଟା ଲୁଟି ଚାଲିଛି, ଗଲା 3 ଦିନ ଧରି ପ୍ରସାରିତ ଖବରରେ ଆମେ ଦେଖାଇଛୁ। ପ୍ରସାରିତ ଖବରରେ ଦେଖାଇଥିଲୁ 1960 MCR rule 22 ଏବଂ 1988 MMDC ରୁଲର ସେକ୍ସନ 13ର ଖୋଲାଖୋଲି ଉଲ୍ଲଂଘନ କରିଛି ରୁଙ୍ଗଟା। ଏସବୁ ବେଆଇନ କାରବାରକୁ ନେଇ ରୁଙ୍ଗଟା କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଖୋଦ୍ ଶାସକ ଦଳର ଦୁଇ ଦୁଇ ଜଣ ବିଧାୟକ ଦାବି କରିଛନ୍ତି। ଏତିକିରେ କଥା ସରିନାହିଁ। ରୁଙ୍ଗଟା ଅନୁମତି ପାଇଥିବା ନିଜ ଏରିଆରୁ କେବଳ ଯେ ଖଣି ଉତ୍ତୋଳନ କରୁଛି ତା ନୁହେଁ, ଆଶ୍ଚର୍ଯ୍ୟର କଥା OMC ଅଧୀନରେ ଥିବା କେତେକ ଖଣି ଅଞ୍ଚଳରେ ମଧ୍ୟ ବେଆଇନ ଭାବେ ଉତ୍ତୋଳନ କରିଚାଲିଛି ରୁଙ୍ଗଟା। ଏସବୁ ସରକାରଙ୍କ ଜାଣତରେ ଚାଲିଛି, ହେଲେ ଖଣି ବିଭାଗ ନୀରବ କାହିଁକି?
ରୁଙ୍ଗଟା ମାଇନ୍ସ ମଧ୍ୟ, ମାନେ ମୁଁ ଭାବିବାରେ ବୋଧେ ଯେତେ ମାଇନିଂ ଓନର ଅଛନ୍ତି, ରୁଙ୍ଗଟା ମଧ୍ୟ ପୁରୁଣା ମାଇନିଂ ଓନର ଏବଂ ସେ ମଧ୍ୟ ହାଇଏଷ୍ଟ ଟ୍ରାନ୍ସପୋର୍ଟେସନ ଇଲିଗାଲି କରିଛି ଏବଂ ରେଲୱେରେ କରିଛି, ବାଇ ଟ୍ରକ୍ ପୋର୍ଟରେ କରିଛି ଏବଂ ଆଉ ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ସେମାନେ କରିଛନ୍ତି ଏବଂ ସେମାନଙ୍କର ଖାତା ଖତିଆନ ବା ହିସାବ ପତ୍ର ଇଏ ସରକାରଙ୍କ ପାଖରେ ଆଦୌ ନାହିଁ। ତାହେଲେ ରୁଙ୍ଗଟା ବିରୁଦ୍ଧରେ ମଧ୍ୟ ସିଧାସଳଖ ଏଫଆଇଆର ଲଞ୍ଚ କର।
2009ରୁ ରୁଙ୍ଗଟା ବିରୁଦ୍ଧରେ ଆସିଛି ଅଭିଯୋଗ। ପରିବେଶ ଉଲ୍ଲଂଘନ ଠାରୁ ଆରମ୍ଭ କରି ଜଙ୍ଗଲ ସଂରକ୍ଷଣ ଆଇନର ଉଲ୍ଲଂଘନ, ଏପରିକି ବେଆଇନ ଖଣି ଉତ୍ତୋଳନ ପର୍ଯ୍ୟନ୍ତ। ହେଲେ 2 ବର୍ଷ ପରେ ବି ଖଣି ମନ୍ତ୍ରୀ କହୁଛନ୍ତି ତାଙ୍କ ପାଖରେ ଖବର ନାହିଁ, ବିଭାଗରୁ ବୁଝି କହିବେ।
ଶୁଣନ୍ତୁ, ଆପଣ ଯେଉଁ କଥା ମୋତେ ପଚାରିଲେ, ମୁଁ ଏ ବିଷୟରେ ଡିପାର୍ଟମେଣ୍ଟ ସହ ଆଲୋଚନା କରିକି ମୁଁ ଆପଣଙ୍କୁ I shall to take report from the department.
Rungta mines କଳାକାରନାମାର ଫର୍ଦ୍ଦ ପରେ ଫର୍ଦ୍ଦ ଲମ୍ବି ଚାଲିଛି। ଖୋଦ୍ ସରକାରଙ୍କ ପାଖରେ ପ୍ରମାଣ ରହିଛି, ତଥାପି କାର୍ଯ୍ୟାନୁଷ୍ଠାନ ଶୂନ। ଶାସକ ଦଳର ବିଧାୟକ ଭାଗୀରଥୀ ସେଠୀ ଓ ସୁବର୍ଣ୍ଣ ନାୟକ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଗିରଫ ଦାବି କଲେ, ତଥାପି ସରକାରଙ୍କ ନିଦ ଭାଙ୍ଗୁନି। ବୁଝାପଡୁନି ରୁଙ୍ଗଟା ପଛରେ ରହିଛି କାହାର ଆଶୀର୍ବାଦ। Bureau report, Kanak TV.